ଚତୁର୍ଥ ପାଳିର ଦ୍ୱିତୀୟ ବର୍ଷରେ ନବୀନ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ତର୍ଜମା କରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ଆଶାୟୀଙ୍କ ତାଲିକା ବି ବେଶ୍ ଲମ୍ବା। କିଛି ମନ୍ତ୍ରୀଙ୍କ ପ୍ରଦର୍ଶନକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା କୁହାଯାଉଛି। ଅନ୍ୟପଟେ ଦେଖାଦେଇଥିବା କନିଷ୍ଠ ବରିଷ୍ଠ ବିବାଦକୁ ନେଇ ମଧ୍ୟ ପାୱାର କରିଡରରେ ଚାଲିଛି ବିଚାର ବିମର୍ଶ। ତେବେ ସମସ୍ତଙ୍କ ନଜର ନବୀନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ କେଉଁ ଫର୍ମୁଲା ଗ୍ରହଣ କରିବେ।
I am happy to note that most of the departments have done exceedingly well. In some areas, we have to improve.
ନବୀନଙ୍କ ପଦିଏ କଥା ପାୱାର କରିଡରକୁ ସରଗରମ କରିଛି। ଆରମ୍ଭ ହୋଇଛି ଗଣନା। ବଦଳିବ ମନ୍ତ୍ରିମଣ୍ଡଳର କାୟା। ନୂଆ ସାମିଲ ହେବେ, ପୁରୁଣା ବାଦ୍ ପଡ଼ିବେ, ଆଉ ବିଭାଗ ସ୍ତରରେ ହେବ ଅଦଳ ବଦଳ। ସୂଚନା ଅନୁସାରେ ରଜ ପୂର୍ବରୁ କିମ୍ବା ପରେ ନବୀନ ନିଜ ଚତୁର୍ଥ ପାଳିର ପ୍ରଥମ ଅଦଳ ବଦଳ କରିପାରନ୍ତି। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ସନ୍ତୁଷ୍ଟି ମନ୍ତ୍ର ଖୋଜିବାରେ ବ୍ୟସ୍ତ ସୁପ୍ରିମୋ।
ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗୋଟେ ଇଚ୍ଛାଧୀନ କଥା, ତେଣୁକରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ, ସେ ସମ୍ପର୍କରେ ଆମେ ଆଗୁଆ କହିବା କି ଠିକ୍ ହେବନି।
ତେବେ କିଭଳି ଅଙ୍କ କଷିବେ ନବୀନ? ନିକଟତମ ମହଲ ଉପରେ ଭରସା କରି ଆଗକୁ ବଢ଼ିବେ ନା ନିଜସ୍ୱ ସୂତ୍ରକୁ ଧରି ଅଡୁଆ ସୂତାକୁ କାଟିବେ, ତାକୁ ନେଇ ଜୋରଦାର ଚର୍ଚ୍ଚା। ସୂଚନା ଅନୁସାରେ ବରିଷ୍ଠ ଓ କନିଷ୍ଠ ମଧ୍ୟରେ ସମନ୍ୱୟ ରଖିବା ଉପରେ ନବୀନ ଦେଇପାରନ୍ତି ଗୁରୁତ୍ୱ। ନିକଟରେ ବିଜୁ ଅନୁଗତଙ୍କୁ ନବୀନ ରାଜ୍ୟସଭା ଟିକେଟ ଦେଇ ସ୍ପଷ୍ଟ ମେସେଜ ଦେଇଥିଲେ, ଦଳରେ କେହି ଅଲୋଡ଼ା ନୁହନ୍ତି। ସେହି ଦୃଷ୍ଟିରୁ ବରିଷ୍ଠ ନେତା ତଥା ବହୁଦିନରୁ ନାଲିବତୀ ଆଖେଇଥିବା ନେତାଙ୍କ ପାଳି ଆସିପାରେ।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଇଏ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ନିଷ୍ପତ୍ତି, ସେ ଅନୁଯାୟୀ କାର୍ଯ୍ୟକାରୀ କରନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏଇ ଯେଉଁ ସମୀକ୍ଷା କରାଗଲା, ରିଭ୍ୟୁ କରାଗଲା, ଆ ଫଳରେ ବିଭାଗର ଯେଉଁ କାମ କରିବାର ଅସୁବିଧା ଥିଲା ସେ ଦୂର ହୋଇଛି। ରାଜ୍ୟବାସୀ ଏହାର ସୁଫଳ ନିଶ୍ଚୟ ପାଇବେ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତୃଣମୂଳ ସ୍ତରରେ ଦଳର ଶକ୍ତି ପରୀକ୍ଷାର ବେଳ। କୁହାଯାଉଛି ଏହା ମଧ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଫରକ ଆଣିପାରେ। କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ଯେଉଁଠି ସଂଗଠନ ସୁଦୃଢ଼ ଥାଇ ବି ଏକାଧିକ ମନ୍ତ୍ରୀ ଅଛନ୍ତି, ସେଠି ନବୀନ ନେଇପାରନ୍ତି କଠୋର ନିଷ୍ପତ୍ତି। ସଂଗଠନ ଦୁର୍ବଳ ଥିବା ସ୍ଥାନରେ ଟାଣୁଆ ନେତାଙ୍କୁ ମିଳିପାରେ ନାଲିବତୀ।
ପ୍ରଥମ ଥର ପାଇଁ ମୁଁ ନିର୍ବାଚିତ ହେଇଛି ବିଧାୟକ ହିସାବରେ। ମନ୍ତ୍ରୀ ପଦର ଦାୟିତ୍ୱ ମୋତେ ମିଳିବ ନ ମିଳିବ ସେ ବିଷୟରେ ବିଲକୁଲ ମୁଁ ବର୍ତ୍ତମାନ ଚିନ୍ତା କରିନି, ଆଶା ନାହିଁ, ଆକାଂକ୍ଷା ନାହିଁ। ବର୍ତ୍ତମାନ ସମୟ ଆସିଛି ମୁଁ କିଭଳି ଭାବରେ ମୋର ଗରିବ ଜନସାଧାରଣ, ମୋର କଳାହାଣ୍ଡିବାସୀଙ୍କ ପାଇଁ କିଛିଟା କାର୍ଯ୍ୟକ୍ରମ କରିପାରିବି।
ମନ୍ତ୍ରିମଣ୍ଡଳ ସମ୍ପର୍କରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ନିଷ୍ପତ୍ତି ନେଇପାରିବେ। ସେ ହେଉଛି ତାଙ୍କ ପ୍ରେରୋଗେଟିଭ, ସେ ସମ୍ପର୍କରେ ସେ ହିଁ ବିଚାର କରିବେ।
ସେହିଭଳି ବରିଷ୍ଠ କନିଷ୍ଠ ବିବାଦ ଭିତରେ ଛନ୍ଦି ହୋଇଥିବା ନବୀନ ପ୍ରସଙ୍ଗକୁ ପ୍ରଶମିତ କରିବାକୁ ଖେଳିପାରନ୍ତି ମାଷ୍ଟର ଷ୍ଟ୍ରୋକ୍। ଚତୁର୍ଥ ପାଳିର ପ୍ରଥମ ପର୍ଯ୍ୟାୟରେ ଯୁବ ମନ୍ତ୍ରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦେଇଥିଲେ ନବୀନ। ହେଲେ ଏହି ଅଦଳ ବଦଳରେ ଯୁବ ଓ ବୟସ୍କ ମନ୍ତ୍ରୀଙ୍କ ମଧ୍ୟରେ ନବୀନ ସମନ୍ୱୟ ରକ୍ଷା କରିବାର ସମ୍ଭାବନା ଅଧିକ।
ତାଙ୍କ ଇଚ୍ଛାରେ ଆମେ ମନ୍ତ୍ରୀ, ସିଏ ହେଉଛନ୍ତି ସରକାର, ସମ୍ବିଧାନ ପାଖରେ ଉତ୍ତରଦାୟୀ। ତାଙ୍କୁ ସାହାଯ୍ୟ କରିବା ପାଇଁ ଆମ ଭିତରୁ କିଛି ମନ୍ତ୍ରୀ କରିଛନ୍ତି। ଯଦି ସହାୟକ ପାଇଁ ଆମେ ଅଛୁ, ଯଦି କାହିଁ କରିପାରୁନି ବୋଲି ତାଙ୍କର ହୃଦୟତାକୁ ସେ ବାଡ଼ିଦେବେ, ଯାହାଦ୍ୱାରା କ'ଣ କହିବାର ଅଛି?
ଏମିତି ଅନେକ ଫର୍ମୁଲାକୁ ନେଇ ଏବେ ପାୱାର କରିଡରରେ ଚାଲିଛି ଟଣା ଓଟରା। ଏହାରି ଭିତରେ ନଜର ନବୀନଙ୍କ ଚତୁର୍ଥ ପାଳିର ପ୍ରଥମ ଅଦଳ ବଦଳ କାହାକୁ ଝଟକା ଦେଉଛି ଆଉ କାହା ପାଇଁ ରଜ ପିଠା ନେଇ ଆସୁଛି। Bureau report, Kanak news.